ଶୁଣିବାକୁ ଚାହେଁ ନା। ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
କଣ କହିଲ ସୁଗମ? ତମେ ଏ କଥା କହିପାରୁଛ? ଆଉ ତମକୁ ପୁରା ଭରସା କରି ମୁଁ ଆଜି ଏତେ ବାଟ ଯାଇ ଆଗେଇ ଯାଇଛି, ଆଉ ତମକୁ ବିଶ୍ୱାସ କରି ମୁଁ ନଈ ଭାବି ନିଆଁକୁ ନେଇ ଯାଇଛି। ଆଉ ଆଜି ଯେତେବେଳେ ସେ ଡହ ଡହ ନିଆଁରେ ମୁଁ ଜଳି ଯାଉଛି, ସେମିତି ତମେ ଅଧା ବାଟରେ ମୋ ହାତ ଛାଡ଼ି ଦଉଛ।
ଆଉ କଣ, ତମ ପରି ଥାର୍ଡ ଝିଅକୁ ବାହା ହୋଇ ମୁଁ ମୋ ଡ୍ୟାଡଙ୍କ ମାନ ସମ୍ମାନ ମୁଁ ତଳକୁ କରିଦେବି?
ଆରେ, ମୋର ଅପରାଧଟା କଣ?
ଆରେ, ସେ କଥା ତମେ ତମ ମନକୁ ପଚାର, ଉତ୍ତରଟା ମିଳିଯିବ।
ମୁଁ କିନ୍ତୁ ତମ ମୁହଁରୁ ଉତ୍ତରଟା ଶୁଣିବାକୁ ଚାହେଁ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
Yes! You are bound to answer me. ତମେ ଉତ୍ତର ଦେବା ପାଇଁ ବାଧ୍ୟ। କାହିଁକି ଜାଣିଛ? ମୁଁ ତମକୁ ଦେହ, ମନ, ପ୍ରାଣ ଦେଇ ଭଲ ପାଇଛି।
ସେଇଟା ହୁଏତ ତମ ବୟସର ପାଗଳ। ଆରେ, ପ୍ରତ୍ୟେକ ଝିଅମାନେ ଯୌବନର ପ୍ରଥମ ପାହାଚରେ ଏମିତି ଅନେକ ଭୁଲ କରିଥାନ୍ତି, ଆଉ ତମେ କରିଛ, ବାସ୍।
ତାହେଲେ ତମେ ଦେଇଥିବା ମତେ ପ୍ରତିଶ୍ରୁତି ଆଉ ଆମ ଶପଥ ଆଉ ଆମ ଭଲ ପାଇବା?
ହଁ। ସବୁ ଅଭିନୟ। ଆରେ, ନା ମୁଁ ତମକୁ କେବେ ଭଲ ପାଉଥିଲି, ନା ଆଜି ଭଲ ପାଉଛି। ଆଉ ଯଦି ତମେ ସେଇ ପୁରୁଣା ସାଉନ୍ତି ତାଜମହଲର ସ୍ୱପ୍ନ ଦେଖୁଥାଅ, ତାହେଲେ ସେଇଟା ହଉଛି ତମର ବୋକାମି, କାରଣ ତମଠାରୁ ମୋର ଆବଶ୍ୟକତା ସରିଯାଇଛି।
ମୋର କିନ୍ତୁ ଆବଶ୍ୟକତା ଅଛି। ଆରେ, ମୋ ମନ କାନଭାସ ଭିତରେ ମୁଁ କେବଳ ତମରି ପ୍ରତିଛବିକୁ ଆଙ୍କିଛି, ଆଉ ତମ ଛଡ଼ା ମୁଁ ଆଉ ଦ୍ୱିତୀୟ ପୁରୁଷ ଚାହେଁନି ସୁଗମ।
ଆରେ, ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହୁଁଛି। ତମ ପରି ଝିଅ ସହିତ ସମ୍ପର୍କ ରଖାଯାଏ, କିନ୍ତୁ କେବେ ସଂସାର କରାଯାଏ ନା।
ସୁଗମ!
ଆରେ, କଣ ଅଛି ତମ ଡାଡିଙ୍କର? ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପରମ୍ପରା ନା ଆଭିଜାତ୍ୟ?
ବାସ୍ ସୁଗମ, ବାସ୍। ବହୁତ କହିଗଲ ତମେ, ବହୁତ ଶୁଣିବି ଗଲି ମୁଁ। ଏ ସୁଗମ, ଭଲ ପାଇବା ପୂର୍ବରୁ ଥରୁଟିଏ ମତେ ପଚାରିଥିଲ ଯେ ତମ ଘରର ଷ୍ଟାଟସ୍ କଣ, ତମ ବଂଶ ପରମ୍ପରା କଣ? ନାଇଁ, ବରଂ ତମେ ମତେ ଦେହ, ମନ, ପ୍ରାଣ, ଜୀବନ ଦେଇ ଭଲ ପାଇଲ। ମୋ ଉପରେ ତମେ ଶେଷରେ ପାଗଳ ହେଇଗଲ। ଆଉ ମତେ ପାଇବା ପାଇଁ ଦିନ ରାତି ତମେ କେବଳ ସ୍ୱପ୍ନ ଦେଖିଲ, ସ୍ୱପ୍ନ।
ମାନସୀ!
ଆଉ ମାନସୀ ବୋଲି ଡାକିବା କିଛି ଦରକାର ନାହିଁ। ଏ ମାନସୀଟା ତମ ପାଇଁ ମରିଗଲା। ତମେ ମୋ ଆଶାର ଦୀପଟାକୁ ଲିଭେଇ ଦେଇଛ ସୁଗମ। ମୋ ଭରସାର ବାଲିଘରଟାକୁ ତମେ ଭାଙ୍ଗି ଦେଇଛ। ବିଶ୍ୱାସର ଅଗଣା ମଝିରେ ତମେ ଗୋଟେ ବିରାଟ ବଡ଼ ପାହାଡ଼ ସୃଷ୍ଟି କରିଦେଇଛ।
କାଲି ଟିଭିରେ ଗୋଟାଏ ନାଟକ ଦେଖିଥିଲି, ଆଉ ସେଠି ହିରୋ ହିରୋଇନକୁ ଭୟ କରିବା ପାଇଁ ଏମିତି ମିଛର ଅଭିନୟ କରୁଥିଲା। ଆଉ ମୁଁ ଭାବିଲି ତମକୁ ସେମିତି ଟିକେ ଅଭିନୟ କରି ଚମକେଇ ଦେବି। କଥା ଯେତିକି ଯେ ତମେ ଭୟ କରିଗଲା। ସେଠି ହିରୋଇନ ଭୟ କଲା ସତ, କିନ୍ତୁ ଏମିତି ସିଚୁଏସନ କ୍ରିଏଟ୍ ହେଲା, ଶେଷରେ ହିରୋଇନକୁ ହିରୋ ଭୁଲି ଯିବାକୁ ବାଧ୍ୟ ହେଲା। ଶେଷରେ ସେ ଆଉ କାହାର ହେଇଗଲା।
ସାଙ୍ଗ, ସତକୁ ସତ ଯଦି ତମେ ମତେ ଭୁଲିଗଲ?
ନାଇଁ ମାନସୀ, ମୁଁ ତମକୁ ଛାଡ଼ି ରହିପାରିବିନି ମାନସୀ। ଆରେ, ଏଥର ଟ୍ରେନିଂରୁ ଫେରି ଆସିଲା ପରେ ମୁଁ ଡ୍ୟାଡିଙ୍କୁ କହି ତମକୁ ବଉଳ ପାଟ ପିନ୍ଧେଇ ଆମ ଘରକୁ ବୋହୂ କରି ନେଇଯିବି।
ତାହେଲେ ମତେ ପ୍ରମିସ୍ କର।
Yes, promise.